ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି, ଆପଣଙ୍କୁ ସେୟାର କରୁଛି। ଆଜି ମୁଁ ଗୁଲୁଗୁଲା ବନାଉଛି। ବହୁତ କମ୍ ସମୟ ହେବ ବ୍ରେକଫାଷ୍ଟ, ସେଇ ସବୁ ବନାଉଛି, ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଇ ଗୋଟେ କପ୍ ନେଇଛି, ସୁଜି ନେଇଛି। ଏବେ ସୁଜିକି ଗୋଟେ ଷ୍ଟିଲ୍ ବାଉଲ୍ ଡାଲି ଦେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସେଇ କପ୍ରେ 2 କପ୍ ଅଟା ନେଇ ନେଉଛି। ଏବେ ମୁଁ 2 କପ୍ ନେଇଛି। ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ 2 ଚାମଚ ଖଣ୍ଡେ ତେଲ ଦେଇଦେଉଛି। ଏବେ ମିଠା ଆପଣ ଅନୁସାରେ, ସେଇ ହିସାବରେ ମିଠା ଭଲ ଲାଗେ, ସେଇ ହିସାବରେ ଦେବେ ମିଠା। ମୁଁ ଗୁଡ଼ ନେଉଛି, 4 ଚାମଚ ଦେଉଛି ଗୁଡ଼। ଏବେ ଗୋଟେ ଚାମଚ ପାନ ମଧ୍ୟ ଦେଇଦେବା। ଏବେ ଖାଇବା ସୋଡ଼ା ଅଳ୍ପ ଦେବେ, ଗୋଟେ ଚାମଚ। ପ୍ରଥମେ ଏସବୁ ଆମେ ହାତ ଦ୍ୱାରା କ'ଣ କରିବା, ଭଲସେ ମିଶାଇ ନେବା। ଚାଲନ୍ତୁ, ଅଳ୍ପ ଅଳ୍ପ କରି ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପତଳା ହେଇଯିବ। ଯେମିତି ଆମେ ଅଟା ଚକୁଡ଼ୁ ସେମିତି ଆମେ ଚକୁଡ଼ି ନେବା। ଏବେ ଆପଣ ଦେଖିପାରୁଥିବେ, ମୁଁ ଚକୁଡ଼ି ନେଇଛି ଭଲସେ, ଯେମିତି ଆମେ ଅଟା ଚକୁଡ଼ୁ ସେମିତି ଚକୁଡ଼ି ନେଇଛି। ଏବେ ଆମେ ପୁରା 15-20 ମିନିଟ୍ ପାଇଁ ଆମେ ରେଷ୍ଟ ଛାଡ଼ିଦେବାକୁ। ତା 15-20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଏବେ ମୁଁ ଛାଙ୍କି ନେଉଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଭଳି ଛୋଟ ଛୋଟ, ବଡ଼ ବଡ଼, ଯେଉଁ ସାଇଜ୍ ବନେଇ ପାରିବେ। ତେଲ ବି ଗରମ ହେଇଗଲାଣି। ପୁରା ଗୋଲ କରିବେନି, ଏଇଭଳି ସେମିତି ଗୋଟେ ସାଇଡ଼୍ ଥିବ, ଯେମିତି ତେଲଟା ଭଲ ଟାଣିବ, ଭିତରେ କଞ୍ଚା ବି ରହିବନି। ଚାଲନ୍ତୁ ଆମେ ଗୁଲଗୁଲାକୁ ଓଲଟେଇ ନେବା। ଏଭଳି ଭାବେ ସବୁ ଯାକ ଆମେ ଓଲଟେଇ ନେବା ଆର ପଟକୁ। ଏବେ ଆମର ଗୁଲଗୁଲା ପୁରା ହେଇଗଲାଣି। ଏବେ ଚାଲନ୍ତୁ ଦେଖନ୍ତୁ, ଆର ପଟ ବି ହେଇଯାଇଛି। ଏବେ ପୁରା ହେଇଯାଇଛି ପରଫେକ୍ଟ, ପୁରା ଗୁଲଗୁଲା ହେଇଯାଇଛି। ଏବେ ମୁଁ କାଢ଼ି ନେଉଛି। ତେଲକୁ ଏଇଭଳି ନିଗାଡ଼ି ନେବା। ଆଉ ଯେଉଁ ବାକି ଅଛି, ଆମେ ଏମିତି ଏଇଭଳି ଭାବରେ ଏଇ ପ୍ରୋସେସ୍ରେ ଆମେ ବନେଇ ନେବା। ଆଉ ଯେଉଁ ଗୁଲଗୁଲା ପକେଇଥିଲି, ଏବେ ଚାଲନ୍ତୁ ତାକୁ ଓଲଟେଇ ନେବା। ଚାମଚ ଦ୍ୱାରା ଓଲଟେଇବେ, ଭଲସେ ଓଲଟେଇ ହେବ। ଦେଖ, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି ଭଲସେ ଓଲଟେଇଲେ ଭିତର ପଟେ କଞ୍ଚା ରହିବନି, ଆମ ଗୁଲଗୁଲା ପୁରା ପରଫେକ୍ଟ ହେଇକି ତିଆରି ହେବ। ଦେଖନ୍ତୁ କେତେ ଭଲ ଭାବରେ ଓଲଟି ଯାଉଛି। ଗୋଟେ ଚାମଚରେ ଓଲଟେଇ ନେବେ। ଏବେ ସବୁ ଯାକ ମୁଁ ଓଲଟେଇ ନେଇଛି। ଆର ପଟ ହେଲା ପରେ ଆମେ ତାକୁ କାଢ଼ି ନେବା। ମୋର ଲାଷ୍ଟ ଯେଉଁ ଗୁଲଗୁଲା ପକେଇଥିଲି ଚୁଲିରେ, ସେ ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମ ପୁରା ଗୁଲଗୁଲା ପୁରା ରେଡ଼ି, ପୁରା ଯେମିତି ଦୋକାନ ପରି ଗୁଲଗୁଲା ବଡ଼ ବଡ଼ ସାଇଜରେ ବନେଇଛି। କାରଣ ଗୋଟାଏ ବି କିଣିଲେ ବି ମାର୍କେଟରେ ଆପଣ ପଡ଼ିବ 5 ଟଙ୍କା। ଆଉ ଏଇ ତ ବାହାର ଜାଗା ଆମର ଦୁଇ ଖାଉଛି, ତିନିଟା ଗୁଲଗୁଲା 30 ଟଙ୍କା ଦେଉଛି, ଆଉ ତାର ଟିକେ ତରକାରୀ। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର ଗୁଲଗୁଲା ପୁରା ରେଡ଼ି। ଆପଣ ନିଶ୍ଚୟ ବନାନ୍ତୁ। ଆପଣ ଗୋଟେ ଦେଖେଇ ଦେଉଛି ଭିତର ପଟଟା କେମିତି ହେଇଛି ଆମର। ଦେଖନ୍ତୁ, ପୁରା ଖାସ୍ତା ବଢ଼ିଆ ହେଇଛି, ଟିକେ କଞ୍ଚା ମଧ୍ୟ କିଛି ନାହିଁ, ବଢ଼ିଆ ହେଇଛି, ଖାଇବାକୁ ସେଠି ଭଲ ଲାଗିବ। ଆଉ ଖାସ୍ କରି ପିଲାମାନେ ତ ବହୁତ ଖୁସି ହେଇଯିବେ ଖାଇକିନା। ଆଉ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସୁଥିବ। ଆଉ ଆପଣ ନିଶ୍ଚୟ ଏଇଭଳି ଭାବେ ଘରେ ବନାନ୍ତୁ, ଖାଆନ୍ତୁ। ବାହାର ଅପେକ୍ଷା ଘରେ ଖାଇବା ଭଲ। ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।